ପିଲାମାନେ ସମସ୍ତଙ୍କୁ ଶୁଭ ସକାଳ। ଆମେ ଚିଲିକାରେ ସାୟନ୍ତନ ଆମେ ପଢିଛନ୍ତି, ତୃତୀୟ ପିରିୟଡ଼ ନେଇସାରିଛନ୍ତି, ଆଜି ଚତୁର୍ଥ ପିରିୟଡ଼ ନବା। ତେବେ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟରେ ଆମେ ପଢିଛନ୍ତି କବିଙ୍କର ଜୀବନ ଦର୍ଶନ, କବିଙ୍କର ଜାତୀୟତା ଭାବ, କବି କେମିତି ବଳଦେବ କବିସୂର୍ଯ୍ୟ ବଳଦେବ ରଥଙ୍କ କଥାକୁ ସ୍ମରଣ କରିଛନ୍ତି, କବି କିଭଳି ଭାବରେ ମାନବ ଜୀବନର ଦର୍ଶନ ଯେ କେମିତି ମୋହ ମାୟା ଜଞ୍ଜାଳରେ ପଡ଼ିଲେ କେମିତି ମଣିଷ ପାପ କରେ, ପାପ କଲେ କେମିତି ବିନାଶ ଆଡ଼କୁ ଗତି କରେ, ତାହା ମାଛମାନଙ୍କର ଉଦାହରଣ ଦେଇ, ମୀନମାନଙ୍କର ଉଦାହରଣ ମାଧ୍ୟମରେ ଆମକୁ ଚିଲିକା ସାୟନ୍ତନ କବିତାରେ ଆମକୁ ଜଣେଇଛନ୍ତି। ତେବେ ଆମେ ଦେଖିବା ଯେ ସନ୍ଧ୍ୟା ଆଗମନରେ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳଗାମୀ ହେଇଯାଇଛନ୍ତି, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଇଛନ୍ତି, ଯେତେବେଳେ ଚନ୍ଦ୍ର ରାତ୍ରିର ଆଗମନେ ଚନ୍ଦ୍ର ଯେତେବେଳେ ଦେଖାଯାଇଛନ୍ତି, ସେତେବେଳେ ଚନ୍ଦ୍ରଙ୍କର କିରଣରେ ଅର୍ଥାତ୍ ଜ୍ୟୋତ୍ସ୍ନାରେ କଣ ହେଇଛି ନା ସମଗ୍ର ବିଶ୍ୱ, ଆକାଶ, ସ୍ଥଳ, ଜଳ, ଆକାଶ ସବୁ ପରିପ୍ଲୁତ ହେଇଯାଇଛି, ଅର୍ଥାତ୍ ସବୁ ବୁଡ଼ି ଯାଇଛି, ଅର୍ଥାତ୍ ଜୁଡୁବୁଡୁ ହେଇଯାଇଛି, ସବୁଆଡ଼େ ବ୍ୟାପି ଯାଇଛି, ବ୍ୟାପ୍ତ ହେଇଯାଇଛି କଣ ଚନ୍ଦ୍ରଙ୍କର କିରଣ। ଏମିତି ହେବା ଦ୍ୱାରା କଣ ଦେଖାଯାଉଛି ନା ସାରା ସୃଷ୍ଟି, ଜଳ, ସ୍ଥଳ, ଆକାଶ, ସାରା ସୃଷ୍ଟି ଯେମିତି ଦେଖାଯାଉଛି ଯେ ସତେ ଯେମିତି ସେଠି ପାରଦ ଧୌତ, ଅର୍ଥାତ୍ ପାରଦରେ ଯେମିତି ଧୋଇ ହେଇଯାଇଛି ସମଗ୍ର ସୃଷ୍ଟି, ସମଗ୍ର ବିଶ୍ୱ, ଜଳ, ସ୍ଥଳ, ଆକାଶ ସବୁ ଯେମିତି ପାରଦରେ, ପାରଦ ହଉଛି ଏଇଭଳି ଧଳା ରଙ୍ଗ, ତାହେଲେ ଏଇ ପାରଦର ରଙ୍ଗରେ ଯେମିତି ସବୁ ଧୋଇ ହେଇଯାଇଛି, ଅର୍ଥାତ୍ ସବୁ ଧବଳ ବର୍ଣ୍ଣ ହେଇଯାଇଛି। ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡ଼ିଛି ଚିଲିକା ହ୍ରଦ ମଝିରେ ଥିବା ପାରିକୁଦ ଉପରେ, ସେଠି ପାରିକୁଦ, ମାଲୁଦ ଏସବୁ ଦ୍ୱୀପ ଅଛି। ସେ ଦ୍ୱୀପ ଉପରେ ଥିବା ଭାଲେରୀ ପାହାଡ଼ ଉପରେ ଯେତେବେଳେ, ଶୈଳ ମାନେ ପର୍ବତ, ଚିଲିକା ହ୍ରଦ ମଧ୍ୟରେ ଭାଲେରୀ ପାହାଡ଼ ରହିଛି, ସେ ଭାଲେରୀ ପାହାଡ଼ ଉପରେ ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡୁଛି, ତାର ଛାଇ ଆସିକି କୋଉଠି ସେ ପାରିକୁଦ ମାଲୁଦ ଯୋଉ ଦ୍ୱୀପ ଅଛି ତା ଉପରେ ପଡୁଛି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସେ ଯୋଉ ଶୈଳ ଅଛି, ଶୈଳ ମାନେ ପର୍ବତ, ଚିଲିକା ହ୍ରଦ ମଧ୍ୟରେ ଯୋଉ ପର୍ବତ ଅଛି, ସେ ପର୍ବତ ଉପରେ ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡିଛି, ସେ କିରଣର ଛାଇ, ସେ ପର୍ବତର ଛାଇ ଆସିକି ତା ତଳେ ଥିବା ଦ୍ୱୀପାଞ୍ଚଳରେ ପଡିଛି। ସୁନ୍ଦର ଦେଖ, ମାନେ କବିଙ୍କର ଦୃଷ୍ଟି, କବିଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କି ମାଧୁର୍ଯ୍ୟମୟ ଆସିକି ପଡିଛି। ପ୍ରତିବିମ୍ବ, ପ୍ରତିବିମ୍ବ ମାନେ ପାହାଡ ଉପରେ ଚନ୍ଦ୍ର କିରଣ ପଡିଲା ପରେ ତାର ପ୍ରତିବିମ୍ବ, ତାର ଛାୟା ଆସିକି ପଡିଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଆଉ ସେ ଏତେ ମାନେ ଯୋଉ ପଡିଲା ପରେ କଣ, ସେ ଯୋଉ ଚନ୍ଦ୍ରଙ୍କ କିରଣ ପର୍ବତ ଉପରେ ପଡିଲା ପରେ ତାର ଚିତ୍ର, ତାର ଛାୟା ସ୍ପଷ୍ଟ ଭାବରେ ଦେଖାଯାଉଛି। ତାମାନେ ଚନ୍ଦ୍ର କିରଣ କେତେ ଉଜ୍ଜଳ, କେତେ ସ୍ପଷ୍ଟ ଯେ ତାର ଛାୟା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଅନ୍ତଃସ୍ଥଳ ମାନେ ମଧ୍ୟ ଭାଗରେ, ଅନ୍ତଃସ୍ଥଳ, ଅନ୍ତଃସ୍ଥଳ ହେଲା ମଧ୍ୟ ଭାଗ। ଅନ୍ତଃସ୍ଥଳେ ମଧ୍ୟ ଭାଗରେ, ମଧ୍ୟ ଭାଗରେ, ଅନ୍ତଃସ୍ଥଳ ମାନେ ମଧ୍ୟ ଭାଗରେ। ଚିଲିକା ହ୍ରଦର ମଧ୍ୟ ଭାଗରେ ସ୍ପଷ୍ଟ ଭାବରେ କଣ ଦେଖାଯାଉଛି ନା ସେ ଯୋଉ ଛାୟା ଦେଖାଯାଉଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ ସୋଦର, କ୍ଷୀରୋଦ ମାନେ କଣ କହିଲ? କ୍ଷୀରୋଦ, କ୍ଷୀରୋଦ ହେଲା କ୍ଷୀର ସମୁଦ୍ର। କ୍ଷୀରୋଦ, କ୍ଷୀରୋଦ ହେଲା କ୍ଷୀର ସମୁଦ୍ର। କ୍ଷୀରୋଦ ସୋଦର, ସୋଦର ମାନେ ହେଲା ଭାଇ, ସୋଦର ମାନେ ହେଲା ଭାଇ। କ୍ଷୀରୋଦ ସୋଦର, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଜ୍ୟୋତ୍ସ୍ନା ଅର୍ଣ୍ଣବ, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନା ଅର୍ଣ୍ଣବ ହେଲା ଜ୍ୟୋତ୍ସ୍ନା ନବେ। ଦେଖ, ଜ୍ୟୋତ୍ସ୍ନା ଅର୍ଣ୍ଣବେ ଏକ ସନ୍ଧି ଶବ୍ଦ। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନା ନବେ କଣ ନା ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା ଯୁକ୍ତ ଅର୍ଣ୍ଣବ, ଅର୍ଣ୍ଣବ ହେଲା ରେ, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଅର୍ଣ୍ଣବ ରେ ଜ୍ୟୋତ୍ସ୍ନା ନବେ। ବୁଝିପାରିଲ କି ସନ୍ଧି ଶବ୍ଦ? ଜ୍ୟୋତ୍ସ୍ନା ମାନେ ହେଲା କଣ? ଜ୍ୟୋତ୍ସ୍ନା ମାନେ ହେଲା ଚନ୍ଦ୍ର କିରଣ, ଚନ୍ଦ୍ର କିରଣ। ଅର୍ଣ୍ଣବ ମାନେ ହେଲା କଣ? ସମୁଦ୍ର। ବୁଝିପାରିଲ? ଜ୍ୟୋତ୍ସ୍ନା ମାନେ ହେଲା କଣ ନା ଚନ୍ଦ୍ରଙ୍କ କିରଣ, ଆଉ ଅର୍ଣ୍ଣବ ମାନେ ହେଲା ସମୁଦ୍ର। ତାହେଲେ ଜ୍ୟୋତ୍ସ୍ନା ନବେ ମାନେ କଣ? ଯେ ଚନ୍ଦ୍ର କିରଣ ପଡିକି ସମୁଦ୍ର କିଭଳି ଦେଖାଯାଉଛି ନା କ୍ଷୀରୋଦ ସମୁଦ୍ର ଭଳି। କ୍ଷୀରୋଦ ସମୁଦ୍ର, କ୍ଷୀରୋଦ ସମୁଦ୍ରର ଭାଇ ଭାଇ ଯେମିତି ଭାଇ ଭାଇ ଏକା ପ୍ରକାର ଦେଖାଯାଆନ୍ତି, ଯେମିତି ଭାଇ ଭାଇଙ୍କ ମଧ୍ୟରେ ଦେଖିବାର ରୂପ କାନ୍ତି ଏକା ପ୍ରକାର ହେଇଥାଏ, ସେମିତି କ୍ଷୀର ସମୁଦ୍ର ଯେମିତି ଧଳା, କ୍ଷୀର ସମୁଦ୍ର ଯେମିତି ଦେଖାଯାଏ, ସେମିତି ଏଠି ଦେଖାଯାଉଛି କଣ ନା ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନା ଚର୍ଚ୍ଚିତ ଅର୍ଣ୍ଣବ, କ୍ଷୀର ସମୁଦ୍ରର ଭାଇ ଭଳି ଦେଖାଯାଉଛି। ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ରାଶି। ଆଉ ସେ ଯୋଉ ଚନ୍ଦ୍ର ଚର୍ଚ୍ଚିତ ସେ ଯୋଉ ସମୁଦ୍ର, ତା ଦେହରେ ଛାଇ ସବୁ ଦେଖାଯାଉଛି କଣ? ଗିରି, ବନ, କାନନ ଏସବୁର ଛାଇ ଏସବୁ ଦେଖାଯାଉଛି। ଜ୍ୟୋତ୍ସ୍ନା ରୂପକ ସମୁଦ୍ରରେ, ଜ୍ୟୋତ୍ସ୍ନା ରୂପକ ସମୁଦ୍ରରେ, ଅର୍ଥାତ୍ ଚାରିଆଡେ ଜ୍ୟୋତ୍ସ୍ନା କିରଣ ପରିପ୍ଲୁତ ହେଇଛି, ତା ମଧ୍ୟ ଚାରିଆଡେ ଦେଖାଯାଉଛି, ଗିରିରେ ଦେଖାଯାଉଛି, ବନରେ ଦେଖାଯାଉଛି ସବୁ। ଆଉ ନାସି, ନାସି ମାନେ କଣ କହିଲ? ନାସି, ନାସି ମାନେ କଣ କହିଲ? ନାସି ହେଲା ସମୁଦ୍ର ଭିତରକୁ ପଶି ଯାଇଥିବା ଜଳଭାଗ। ସମୁଦ୍ର ମଧ୍ୟକୁ ପଶି ଯାଇଥିବା ଜଳଭାଗ। ପଶି ଯାଇଥିବା ଜଳଭାଗ, ବୁଝିଲ? ନାସି ମାନେ ହେଲା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ଜଳଭାଗ। ତାହେଲେ ପାହାଡ ଉପରେ ଚନ୍ଦ୍ର କିରଣ ପଡିକି ଦେଖାଯାଉଛି କ୍ଷୀର ସମୁଦ୍ର ଭଳିଆ, ବନଭୂମିରେ ପଡିକି ଦେଖାଯାଉଛି, ଆଉ ଯୋଉ ସ୍ଥଳଭାଗ ସମୁଦ୍ର ଭିତରକୁ ପଶି ଯାଇଛି ସେ ବି ମଧ୍ୟ ଦିଶୁଛି। ଅର୍ଥାତ୍ ଜଳ, ସ୍ଥଳ, ସମୁଦ୍ର, ପାହାଡ, ବନ, ଲତା, ଗିରି ସବୁ ଦେଖାଯାଉଛି ଯେମିତି ଗୋଟେ କ୍ଷୀର ସମୁଦ୍ର ହେଇଯାଇଛି। ଅର୍ଥାତ୍ ସବୁଆଡେ ଚନ୍ଦ୍ର କିରଣ ପଡିକି ଧବଳମୟ ହେଇଯାଇଛି। ଅର୍ଥାତ୍ ଯେମିତି କ୍ଷୀରୋଦ ଦେଖାଯାଏ, କ୍ଷୀରୋଦ କ୍ଷୀର ସମୁଦ୍ର ଯେମିତି ଚାରିଆଡେ ଖାଲି ଧବଳମୟ ଦେଖାଯାଏ, ସେମିତି ଏସବୁ ଧବଳମୟ ଦେଖାଯାଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ଆଉ କଣ ହେଇଛି? ସ୍ନିଗ୍ଧ ତରୁପତ୍ରେ, ତରୁ ଗଛର ଯୋଉ ପତ୍ର, କଅଁଳିଆ ପତ୍ର, ସେ ସ୍ନିଗ୍ଧ। ସ୍ନିଗ୍ଧ ମାନେ ଚିକଣ। ସ୍ନିଗ୍ଧ ମାନେ ହେଲା କଣ? ଚିକଣ। ସ୍ନିଗ୍ଧ ହେଲା ଚିକଣ, ଚିକଣ, କୋମଳ, ଆଚ୍ଛା, ସୁନ୍ଦର। ତ ଦେଖ, ସ୍ନିଗ୍ଧ ତରୁ ପତ୍ରେ, ତରୁ ମାନେ ହେଲା ଗଛ, ତରୁ ହେଲା ଗଛ, ଗଛର ଚିକଣ, କୋମଳ, ସୁନ୍ଦର ପତ୍ର ଉପରେ କଣ ପଡୁଛି ନା ଚନ୍ଦ୍ରଙ୍କର କିରଣ ପଡିଛି। ଆଉ କୋଉଠି ନା ମସୃଣ ଉପଳେ। ଉପଳ ମାନେ ହେଲା କଣ? ଉପଳ, ଉପଳ ମାନେ ହେଲା ବାଲିଗରଡା। ଉପଳ ମାନେ ହେଲା କଣ ନା ଉପଳ ମାନେ ହେଲା ଆମର ବାଲିଗରଡା। ଉପଳ ମାନେ ହେଲା ବାଲିଗରଡା। ତାହେଲେ ଦେଖ ଯେ ବାଲିଗରଡା ବା ଚିକଣ, ଚିକଣ ହେଲା କଣ? ବାଲି, ଚିକଣ ବାଲିଗରଡା। ଉପଳ, ଉପଳ, ଉପଳ ହେଲା ବାଲିଗରଡା। ବୁଝିଲେ କି? ଉପଳ ହେଲା ବାଲିଗରଡା, ବାଲିଗରଡା। ତାହେଲେ ଚନ୍ଦ୍ରଙ୍କ କିରଣ ଗଛର ସ୍ନିଗ୍ଧ, ସ୍ନିଗ୍ଧ, ଚିକଣ, କୋମଳ, ମଧୁର, ସୁନ୍ଦର ପତ୍ର ଉପରେ ପଡିଛି, ଆଉ ଚିକଣ ବାଲିଗରଡା ଉପରେ ପଡିଛି। ପଡିକି କଣ ହଉଛି ନା ଦେଖାଯାଉଛି କଣ ନା ଏକଦମ ଶୁଭ୍ର, ନିର୍ମଳ, ସ୍ପଷ୍ଟ ଚାରିଆଡେ ଏସବୁ। ଯେତେବେଳେ ରାତ୍ରିର ଅନ୍ଧାରରେ ଗଛ, ପାହାଡ, ପର୍ବତ, କୋଉଠି ବାଲିଗରଡା, କୋଉଠି ଗଛର ପତ୍ର କିଛି ଜଣା ପଡେ କି? କିଛି ଜଣା ପଡେନି। କିନ୍ତୁ ଯେତେବେଳେ ଚନ୍ଦ୍ର କିରଣ ଚର୍ଚ୍ଚିତ ରାତ୍ରି, ଚାରିଆଡେ ଯେତେବେଳେ ଶୁଭ୍ର ଜ୍ୟୋତ୍ସ୍ନାମୟ, ସେତେବେଳେ ଏଇ ସବୁ ଗୁଡାକ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏସବୁ ପୁରା ଭଲ ଭାବରେ, ନିର୍ମଳ ଭାବରେ ଦେଖାଯାଉଛି। ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ।
ପ୍ରତିଫଳେ, ପ୍ରତିଫଳ, ପ୍ରତିଫଳ ମାନେ ଜାଣିଛ? ପ୍ରତିଫଳିତ ହେବା। ପ୍ରତିଫଳିତ ହେବା ମାନେ ଗୋଟେ ଚିତ୍ର ଆଉ ଗୋଟେ ଜାଗାରେ ପଡିବା ହେଲା ପ୍ରତିଫଳିତ। ଏଠି କଣ ନା ଚନ୍ଦ୍ରଙ୍କ କିରଣ ଆସିକି, ଦେଖ, ସୂର୍ଯ୍ୟଙ୍କଠୁ କିରଣ ପାଇଲା ଚନ୍ଦ୍ର, ଚନ୍ଦ୍ରଙ୍କ କିରଣ ଆସିକି ପ୍ରତିଫଳିତ ହେଲା କୋଉଠି ନା ପୃଥିବୀ ପୃଷ୍ଠରେ, ଗଛ ଲତା ତରୁ ବନ ପାହାଡ ଜଳଭାଗ ସ୍ଥଳଭାଗ ସବୁଠି ପ୍ରତିଫଳିତ ହେଲା। ତେଣୁ କହୁଛନ୍ତି ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଜଳ ଜଳ ହୋଇକି ମାନେ ପୁରା ସ୍ପଷ୍ଟ ଭାବରେ, ପୁରା ବିସ୍ତାରିତ ଭାବରେ, ପୁରା ମାନେ ସୁନ୍ଦର ଭାବରେ କଣ ହେଇଛି ନା ପ୍ରତିଫଳିତ ହଉଛି। କିଏ ପ୍ରତିଫଳିତ ହଉଛି ନା ଜ୍ୟୋତ୍ସ୍ନା ପ୍ରତିଫଳିତ ହଉଛି, ଚନ୍ଦ୍ରଙ୍କର କିରଣ ପ୍ରତିଫଳିତ ହଉଛି। ପ୍ରତିଫଳିତ ହେଇକି କେମିତି ଦେଖାହଉଛି? ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ଯେତେବେଳେ ଜଙ୍ଗଲରେ ଗଛ ବୃକ୍ଷ ଉପରେ, ଯେତେବେଳେ ପାହାଡ ପର୍ବତ ଉପରେ ଜ୍ୟୋତ୍ସ୍ନା କିରଣ ପ୍ରତିଫଳିତ ହଉଛି, ସେତେବେଳେ ସେ କେମିତି ଦେଖା ହଉଛି? ତମାନେ ପିଲା ମନେ ପକାଅ ଯେ ଆକାଶରେ ବେଳେ ବେଳେ ମେଘ ଦେଖିଲେ ଆମକୁ ଲାଗେ ବିଭିନ୍ନ ଚିତ୍ର ବିଚିତ୍ର ଭଳି ଦେଖାଯାଉଛି। ଆମେ ବିଭିନ୍ନ ପ୍ରକାର ଛାଇ ଦେଖିଲେ ଆମକୁ ଲାଗେ ବିଭିନ୍ନ ପ୍ରକାର, କୋଉଠି ଠାକୁରଙ୍କ ଭଳି ଦେଖାଯାଏ, କୋଉଠି ସାଇରାମ ଭଳି ଦେଖାଯାନ୍ତି, କୋଉଠି ଗଣେଶ ଭଳି ଦେଖାଯାନ୍ତି, କୋଉଠି ବିଷ୍ଣୁ ଭଳି ଦେଖାଯାନ୍ତି। ଏମିତି ବିଭିନ୍ନ ରୂପ ଆମେ କଳ୍ପନା କରନ୍ତି। ଆମେ ଦେଖିକି ଆମେ ଭାବି ପାରନ୍ତି ଯେ ଏମିତି ଗୋଟେ କିଛି ଚିତ୍ର ଆସୁଛି। ତାହେଲେ ଦେଖ ଯେ ସେଇ କଥା କହୁଛି, ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଜଳ ଜଳ ହେଇକି କଣ ହଉଛି ନା ଜ୍ୟୋତ୍ସ୍ନା ପ୍ରତିଫଳିତ ହଉଛି। ହେଇକି ଜ୍ୟୋତ୍ସ୍ନା ପ୍ରତିଫଳିତ ହେବା ଦ୍ୱାରା ଆମକୁ କଣ ଦେଖାଯାଉଛି? ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି। ଯେମିତି ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ କିଏ କହିଲ? ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ହେଲେ ମହାଦେବ। ମହାଦେବଙ୍କର ମୁଣ୍ଡରେ ଚନ୍ଦ୍ର ଥାନ୍ତି, ବେକରେ ସାପ ଥାନ୍ତି, ତେଣୁ ହାତରେ ଡମ୍ବରୁ ଥାଏ ଆଉ ତ୍ରିଶୂଳ ଥାଏ। ତାହେଲେ ଯେମିତି ଶିବଙ୍କର ଶରୀର ଦେଖାଯାଏ, ସେମିତି ଯେତେବେଳେ ପାହାଡ଼ ପର୍ବତ ଗଛଲତା ଉପରେ ଯେତେବେଳେ ଚନ୍ଦ୍ରଙ୍କର କିରଣ ପ୍ରତିଫଳିତ ହଉଛି, ସେ ସେମିତି ଦେଖା ହଉଛି କେମିତି ନା ଯେମିତି ସର୍ପେ ଚିତ୍ର, ଯେମିତି ସାପର ଚିତ୍ର ଭଳିଆ ଆଉ ଚନ୍ଦ୍ରଚୂଡ଼ ଭଳିଆ, ମାନେ ଯେମିତି ଶିବଙ୍କ ମହାଦେବଙ୍କ ଭଳି ସେ ଦେଖାଯାଉଛି। ତନୁ, ତନୁ ମାନେ ଶରୀର, ତନୁ ମାନେ ହେଲା ଶରୀର। ତନୁ, ତନୁ ମାନେ ହେଲା ଶରୀର, ତନୁ ମାନେ ହେଲା ଶରୀର। ତାହେଲେ ଶିବଙ୍କ ଶରୀର ଭଳି ଦେଖାଯାଉଛି, ସର୍ପର ଭଳି ଦେଖାଯାଉଛି। ଆଉ ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ହେଲେ ମହାଦେବ, ମହାଦେବଙ୍କ ଭଳି ସେ ଛାଇ ଦେଖାଯାଉଛି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ପ୍ରଶାନ୍ତ ନୀରବେ ଗିରି ବନ ଦେଶ। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ଛାୟା ମିଶ୍ର କରେ ମାନେ ଛାୟା ମିଶିଯିବା ପରେ କଣ ହଉଛି ନା ବନସ୍ଥଳୀର ଶୋଭା ଦ୍ୱିଗୁଣିତ ହେଇଯାଇଛି, ବନସ୍ଥଳୀର ଶୋଭା ସୌନ୍ଦର୍ଯ୍ୟମୟ ହୋଇ ଉଠିଛି, ସୁଷମା ଜର୍ଜରିତ ହୋଇ ଉଠିଛି। କବିଙ୍କର ଭାବୁକ ମନକୁ ଏହା ଭାବାନ୍ତର ସୃଷ୍ଟି କରିଛି। ତେଣୁ ସେ କଣ କହୁଛନ୍ତି? ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର କଳରବ ଲେଶ। ପ୍ରଶାନ୍ତ ନୀରବେ ଗିରିବନ ଦେଶ, ଯେତେବେଳେ ରାତ୍ରି ଆସିଯାଇଛି, ଗିରି ବନ ଦେଶ ପ୍ରଶାନ୍ତ, ଶାନ୍ତରେ ପ୍ର ଉପସର୍ଗ ଲାଗିଲା, ହେଲା ପ୍ରଶାନ୍ତ। ଦେଖ ଦେଖ, ଶାନ୍ତ ମାନେ ତୁମେ ସବୁ ଜାଣିଛ, ଶାନ୍ତ ମାନେ ଜାଣିଛ, ଶାନ୍ତ ମାନେ ହଉଛି ଧୀର ସ୍ଥିର ହେଲା ଶାନ୍ତ। ତା ଦେହରେ ଆମେ ପ୍ର ଉପସର୍ଗ ଲଗେଇଦବା। ପ୍ର ଉପସର୍ଗ ଲାଗିଲେ କଣ ହେଲା? ଶାନ୍ତ ଶବ୍ଦର ଅର୍ଥ ବଢିଗଲା। ତାହେଲେ କଣ ହେଲା? ପ୍ରଶାନ୍ତ ମାନେ ଅଧିକ ଧୀର ସ୍ଥିର ଶାନ୍ତ। ମାନେ ରାତ୍ରିରେ ଚନ୍ଦ୍ର କିରଣ ପଡିଛି, ଗିରି ବନ ରାଜି ପୁରା ଧୀର ସ୍ଥିର ହେଇଯାଇଛି, ପୁରା ଶାନ୍ତ ହେଇଯାଇଛି, ପ୍ରଶାନ୍ତ ପ୍ରଶାନ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେଣୁ ସେ କଥା ସେ କହୁଛନ୍ତି ଯେ କଣ ଦେଖ, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ଛାୟା ସହିତ ଯେମିତି ପ୍ରଶାନ୍ତ ଯୋଉ ଚନ୍ଦ୍ର କିରଣ ପଡି ଯୋଉ ଛାୟା ସୃଷ୍ଟି ହଉଛି, ସେ ଛାୟା ସହିତ ଯେମିତି ପ୍ରଶାନ୍ତି ସେଠି ବିରାଜମାନ କରିଛି, ଯେମିତି ଶାନ୍ତିମୟ ଅଞ୍ଚଳ ସେ ହେଇଯାଇଛି। ନାହିଁ ଏଥି ଜନର କଳରବ ଲେଶ। ରାତ୍ରିରେ କୋଉଠି ସେଠି ଲୋକମାନଙ୍କର ହୋ ହା, ମାନେ ଯେମିତି ଦିନରେ ଯେମିତି ଲୋକମାନଙ୍କର କୋଳାହଳମୟ ଶବ୍ଦ ଶୁଭାଯାଏ, ଲୋକମାନଙ୍କର ଆଗମନ ହୁଏ, ଲୋକମାନେ ଯିବା ଆସିବା କରନ୍ତି, ପାଟିତୁଣ୍ଡ କରନ୍ତି, ସେମିତି କିଛି ଏଠି ଶୋଭା ପାଉନାହିଁ। ତେଣୁ ସେ କହୁଛନ୍ତି ଏଠି ଲେଶ, ଲେଶ ମାନେ ସାମାନ୍ୟ, ଲେଶ, ଲେଶ ମାନେ ହେଲା କଣ ନା ସାମାନ୍ୟ।
ଲେଶ, ଲେଶ ମାନେ ହେଲା ସାମାନ୍ୟ, ସାମାନ୍ୟତମ ମାନେ ସାମାନ୍ୟ ବି ଲୋକ ସେଠି ନାହାନ୍ତି, ଅର୍ଥାତ୍ ଆଦୌ ଲୋକ ସେଠି, ବିଲକୁଲ ଲୋକ ସେଠି ନାହାନ୍ତି, ସାମାନ୍ୟ ବି ନାହାନ୍ତି। ଦୂର ଝରନାଦ, ଦୂର ଝରନାଦ ଝିଙ୍କାରି ଝଙ୍କାର। ଆଉ କଣ ହେଇଛି ନା ଦେଖ, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର। ନିଶିଥିନୀ ମାନେ କଣ କହିଲ? ଦେଖ, ସନ୍ଧ୍ୟା ଅତିକ୍ରାନ୍ତ ହେଇଛି, ଅସ୍ତଗାମୀ ସୂର୍ଯ୍ୟ ଚାଲି ଯାଇଛନ୍ତି, ରାତ୍ରିର ଆଗମନ ହେଇଛି। ରାତ୍ରି ଯେତେବେଳେ ଆସି ଯାଇଛି, ସେତେବେଳେ ରାତ୍ରିର ଆଗମନ ବାର୍ତ୍ତା ଆମକୁ କିଏ ଜଣାଉଛି ନା ଦେଖ, ନିଶିଥିନୀ ହେଲା ରାତ୍ରି। ନିଶିଥିନୀ, ନିଶିଥିନୀ ହେଲା ରାତ୍ରି, ରାତ୍ରି। ଆଚ୍ଛା, ନିଶିଥିନୀର ପ୍ରଭାବ ପ୍ରଚାର। ନିଶିଥିନୀ ରାତ୍ରି ଆସିଗଲା ବୋଲିକି ରାତ୍ରିର ଆଗମନକୁ, ରାତ୍ରିର ପ୍ରଭାବକୁ, ରାତ୍ରିର ଉପସ୍ଥିତି କି କିଏ ପ୍ରଚାର କରୁଛି ନା ଦେଖ ଯେ ଦୂର ଝରନାଦ ଝିଙ୍କାରି ଝଙ୍କାର, ଦୂରରେ ଝରି ଯାଉଥିବା ଝରଣାର ଯୋଉ କୁଳୁକୁଳୁ ନାଦ, ସେ ଶବ୍ଦ ଆମକୁ ଶୁଭା ଯାଉଛି। ଆଉ କଣ ନା ଝିଙ୍କାରିର ଯୋଉ ଝିଙ୍କାର ଶବ୍ଦ, ରାତ୍ରିରେ ଗୋଟେ ଝିଙ୍ଗ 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 ଶବ୍ଦ ହୁଏନି? ଦେଖିବ, ମଧ୍ୟରାତ୍ରିରେ ଯଦି ତୁମ ନିଦ ଭାଙ୍ଗିଗଲେ, ରାତ୍ରି ମଧ୍ୟରାତ୍ରି କି ପାହାନ୍ତା ପ୍ରହର, ଆପେ ଆପେ ଘରେ ଶୋଇକି ବି ଆମେ ଜାଣିପାରନ୍ତି। କେମିତି ନା ଶବ୍ଦରୁ। ଦିନରେ ଆମକୁ କୌଣସି ଶବ୍ଦ କୋଉଠିକାର କିଛି ଶୁଣାଯାଏ ନାହିଁ, କିନ୍ତୁ ରାତ୍ରିରେ ଯେହେତୁ ଚାରିଆଡେ ନିସ୍ତବ୍ଧ, ଚାରିଆଡେ ଶାନ୍ତ, ଚାରିଆଡେ ପ୍ରଶାନ୍ତି ରାଜୁତି କରୁଥାଏ, ତେଣୁ ପ୍ରକୃତିର ଯୋଉ ପ୍ରତି ଶବ୍ଦ ସେ ଆସିକି ଆମ କାନରେ ପ୍ରତିଧ୍ୱନିତ ହୁଏ। ତାହେଲେ ଯୋଉ ଦୂରରେ ବହି ଯାଉଥିବା ଝରଣାର କୁଳୁ କୁଳୁ ନାଦ ଆଉ ଯୋଉ ଝିଙ୍କାରି ରାତ୍ରିଚର ପକ୍ଷୀ ଝିଙ୍କାରିର ଯୋଉ ଝିଙ୍ ଝିଙ୍ ଶବ୍ଦ, ଇଏ ଆମକୁ ଜଣେଇ ଦଉଛି ଯେ ରାତ୍ରିର ପ୍ରଭାବ ଆସିଗଲା, ରାତ୍ରି ଆସିଗଲା। ରାତ୍ରିର ଉପସ୍ଥିତିକୁ ଆମକୁ ଜଣେଇ ଦଉଛି, ରାତ୍ରିର ପ୍ରଭାବ ଆମ ମନରେ ପକେଇ ଦଉଛି। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି ଏ ସ୍ଥଳେ କି କରିଛି ଆଶ୍ରୟ। ଆଉ ଗୋଟେ କଥା ଦେଖ, ଆମେ ସବୁ ଜାଣିଛନ୍ତି ଯେ ପିଲାମାନେ ଦେଖ, ଆମର ସମୟକୁ ଚାରି ଭାଗରେ ବିଭକ୍ତ କରାହେଇଛି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ କଳି ମୋଟେ ନଥିଲା, ପୁଣ୍ୟ ପୁରା ଚାରି ଭାଗ। ତ୍ରେତୟା ଯୁଗରେ ତିନି ଭାଗ ଥିଲା, କଣ? ସତ୍ୟ, ନ୍ୟାୟ, ଗୋଟେ ଭାଗ ଥିଲା କଳି। ଦ୍ୱାପର ଯୁଗରେ ହେଲା କଣ? ଦୁଇ ଭାଗ ପାପ, ଦୁଇ ଭାଗ ପୁଣ୍ୟ, ସମାନ ସମାନ, ତେଣୁ ଦ୍ୱନ୍ଦ୍ୱ ହେଲା। କଳି ଯୁଗରେ ତିନି ଭାଗ ପାପ, ଗୋଟେ ଭାଗ ପୁଣ୍ୟ। ତେଣୁ ଏଇ ଯୋଉ ଗୋଟେ ଭାଗ ପୁଣ୍ୟ ହେଲା, ଏଇ ଯୋଉ ଗୋଟେ ଭାଗ ପୁଣ୍ୟ ଆସିଲା, ଏଇ ଗୋଟେ ଭାଗ ପୁଣ୍ୟ ଥିବା ଯୋଗୁରୁ, ମାନେ କଳିର କଳୁଷ ଯୋଗୁ, କଳିର ଉପସ୍ଥିତି ଯୋଗୁ, କଳିର ପ୍ରଭାବ ଯୋଗୁ ଗ୍ରାମରେ, ଜନପଥରେ, ସହରରେ, ସବୁ ଜାଗାରେ ବିଭିନ୍ନ କଥାକୁ ନେଇକି, ବିଭିନ୍ନ ସ୍ୱାର୍ଥକୁ ନେଇକି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ, ଲୋକମାନଙ୍କ ଭିତରେ କଳି ତକରାଳ, ଲୋକମାନଙ୍କ ଭିତରେ କଳି ଝଗଡା ଲାଗି ରହିଥାଏ। ତେଣୁ ଯୋଉଠି କଳିକଜିଆ ଲାଗି ରହିବ, ଯୋଉଠି କଳିର ଉପଦ୍ରବ ରହିବ, ଯୋଉଠି ଲୋକମାନଙ୍କ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିବ, ସେ ସ୍ଥାନରେ କେବେ ଶାନ୍ତି ରହିପାରିବନି। ଆମେ ଜାଣିଛନ୍ତି, ଶାନ୍ତି ଯୋଉଠି ରହିବ ସେଠି କଳି ରହିବନି, ସେଠି କାହା ଭିତରେ କଳିକଜିଆ ରହିବନି, ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଆଦର, ମମତା, ସମ୍ମାନ ଏସବୁ ଲାଗି ରହିବ। ଯୋଉଠି କଳି ରହିବ ସେଠି ଶାନ୍ତି ରହିପାରିବନି। ଯୋଉଠି କଳି ରହିବ ସେଠି କଳି କଜିଆ, ଝଗଡା, ସନ୍ଦେହ, ସ୍ୱାର୍ଥକୁ ନେଇକି ବିଭିନ୍ନ ପ୍ରକାର କଥା ଉପୁଜିବ। ତେଣୁ ଯେତେବେଳେ ରାତ୍ରିର ନିର୍ଜନ ପ୍ରହର ଆସିଛି, ଯେତେବେଳେ ରାତ୍ରିର ନିର୍ଜନ ପ୍ରହର ଆସିଲା, ଲୋକମାନେ ସବୁ କଣ ନିସ୍ତବ୍ଧ ହେଇଗଲେ, ସେତେବେଳେ ଏଠି କବି କହୁଛନ୍ତି, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଲଭିଲା ଆଶ୍ରୟ। ତାହେଲେ ଶାନ୍ତି ଚାଲି ଆସିଲା। ଯେହେତୁ ଜନପଦରେ, ସହରରେ, ଗ୍ରାମରେ କଳିର କଳୁଷ ଉପଦ୍ରବ କରୁଛି, ଯେହେତୁ ସେଠି ଦ୍ୱନ୍ଦ୍ୱ ଉପୁଜୁଛି, ଯେହେତୁ ସେଠି ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ତେଣୁ ଶାନ୍ତି ସେଠୁ ଚାଲି ଆସିଛି। କୋଉଠିକି ଶାନ୍ତି ଚାଲି ଆସିଛି ନା ଶାନ୍ତି କି ଏ ସ୍ଥାନେ ଲଭିଛି ଆଶ୍ରୟ। ତା ମାନେ ଏଇ ଯୋଉ ଚିଲିକା କୂଳରେ, ଚିଲିକା ମଧ୍ୟରେ ଆଶ୍ରୟ ନେବା ପାଇଁ ଶାନ୍ତି ଆସିକି ବିରାଜମାନ କରିଛି। ଅର୍ଥାତ୍ ଏଠି କିଛି ଦ୍ୱନ୍ଦ୍ୱ ନାହିଁ, ଏଠି କିଛି କଳିକଜିଆ ନାହିଁ, ଏଠି କିଛି ସ୍ୱାର୍ଥକୁ ନେଇକି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜୁନି। ତେଣୁ କବି କହୁଛନ୍ତି ଶାନ୍ତି ଚିଲିକାକୁ ଚାଲି ଆସିଛି ଆଶ୍ରୟ ନେବାକୁ। ଅର୍ଥାତ୍ ଏଠି କବି ଆମକୁ ମନେ ପକାଇ ଦଉଛନ୍ତି ଯେ ଏଇଟା ହଉଛି କଳିକାଳ, ଏ କଳିକାଳରେ ପାପ ହଉଛି ତିନି ଭାଗ, ପୁଣ୍ୟ ହଉଛି ଏକ ଭାଗ। ତେଣୁ କଳି ତାର ଉପଦ୍ରବ, କଳି ତାର କଳୁଷକୁ ଜନପଦରେ, ସହରରେ, ଗ୍ରାମରେ ପ୍ରଭାବ ବିସ୍ତାର କରି ରଖିଛି। ତେଣୁ ଶାନ୍ତି ସେଠି ଜାଗା ନ ପାଇ ଶାନ୍ତି ଚାଲି ଆସିଛି ସ୍ଥାନ ନେବା ପାଇଁ, ଆଶ୍ରୟ ନେବା ପାଇଁ। କୋଉଠିକି ନା ଚିଲିକା କୂଳକୁ, ଚିଲିକା ମଧ୍ୟକୁ। ଚିଲିକା ତୋହର ଏଇ ଶୋଭାବନ, ବନୋତ୍ସବମୟ ଦୃଶ୍ୟ ସାୟନ୍ତନ। ତାହେଲେ ସେ କହୁଛନ୍ତି କଣ? ଚିଲିକା ତୋହର ଏଇ ଶୋଭାବନ। ତାହେଲେ ଆମେ ଜାଣିଲେ ଚିଲିକା ରେ ଆମର କର୍ମଜୀବୀ ମତ୍ସ୍ୟଜୀବୀ ମାନେ ତାଙ୍କର କର୍ମ ନିର୍ବାହ କରିବା ପାଇଁ ଚିଲିକାକୁ ଆସିଛନ୍ତି। ଜ୍ୟୋତ୍ସ୍ନା ବିଧୌତ ରଜନୀ ଚିଲିକାରେ ସୌନ୍ଦର୍ଯ୍ୟର ପସରା ମେଲି ଦେଇଛି। ଏଠି ଜୀବନ ଦର୍ଶନ ଭରି ରହିଛି। ଏଠି କେମିତି ପାପୀମାନେ ମୀନ ସଦୃଶ କେମିତି ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରୁଛନ୍ତି ପାପ ରୂପକ ଅଗ୍ନିରେ। ଏଠି ଆମେ ଦେଖୁଛନ୍ତି ଯେ କେମିତି ବଳଦେବ ରଥଙ୍କର ସେଇ ଯୋଉ ଗୀତାମୃତ, ସେ କେମିତି ଲୋକମାନଙ୍କ ମଧ୍ୟରେ ଅମୃତ ପରସି ଦଉଛି। ଏ କଥା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ମଧ୍ୟ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ କବି ଏଠାରେ ବର୍ଣ୍ଣନା କରିବାକୁ ଭୁଲି ନାହାନ୍ତି। ସେ ସେଇ କଥା କହୁଛନ୍ତି ଯେ କେମିତି କଳି ଯୁଗରେ କଳିର କଳୁଷ ଜନପଦରେ ଉପଦ୍ରବ ସୃଷ୍ଟି କରୁଛି। ତେଣୁ ତାହା କେମିତି ଆସିକି ଏ ଚିଲିକାର ପ୍ରଶାନ୍ତ ବିସ୍ତାରିତ ବକ୍ଷରେ କେମିତି ଆଶ୍ରୟ ନେଇଛି। ଅର୍ଥାତ୍ ଏଠି କଳି ନାହିଁ, ଏଠି କନ୍ଦଳ ନାହିଁ, ଏଠି ତକରାଳ ନାହିଁ, ଏଠି କିଛି ଦ୍ୱନ୍ଦ୍ୱ ନାହିଁ, ଏଠି ସମସ୍ତେ ଆନନ୍ଦରେ ରହିଛନ୍ତି। ସେ କଥା କବି ଏଠି କହୁଛନ୍ତି। ତା ଛଡା ଏଠି କେମିତି ରାତ୍ରିର ଆଗମନ, ସନ୍ଧ୍ୟାର କଣ ପ୍ରସ୍ଥାନ, ଏ ଦୃଶ୍ୟକୁ ମଧ୍ୟ କବି ଖୁବ ସୁନ୍ଦର ଭାବରେ ଆମ ପାଖରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ଏଠି ଜାଣିଲେ ଯେ ଚିଲିକାରେ ସାୟନ୍ତନ କାବ୍ୟ ଏକ ସାଧାରଣ କାବ୍ୟ ନୁହେଁ। ଏହା ଆମକୁ ଆମର ଜାତୀୟତା ଭାବ, ଆମ ଉତ୍କଳ ପ୍ରୀତି, ଆମ ଉତ୍କଳ ଭୂମିର ସୌନ୍ଦର୍ଯ୍ୟ ପ୍ରତି ଆମକୁ ସଚେତନ କରିବା ସହିତ, ଆମକୁ ଜାଗରିତ କରିବା ସହିତ, ଆମର ଉତ୍କଳ ଭୂମିରେ ଥିବା ଆମର ଯୋଉ ସୌନ୍ଦର୍ଯ୍ୟର ଗନ୍ତାଘର ପ୍ରତି ଆମ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବା ସହିତ ଜୀବନର ଦର୍ଶନ, ତାଙ୍କର କାବ୍ୟିକ ଧାରା, ତାଙ୍କର ଯୋଉ ପ୍ରାକୃତିକ ଶୋଭା ବର୍ଣ୍ଣନା, ତାଙ୍କର ଯୋଉ କାବ୍ୟିକ ଚେତନା, ତାଙ୍କର ଯୋଉ କାବ୍ୟିକ ଶୈଳୀ, ଏହା ଆମ ପାଖରେ ଉପସ୍ଥାପନା କରିଛନ୍ତି। ତେଣୁ ଚିଲିକା କାବ୍ୟ ଅନନ୍ୟ। ଚିଲିକା କାବ୍ୟର ଅଂଶ ବିଶେଷ ଚିଲିକାରେ ସାୟନ୍ତନ କବିତା ଏକ ଅନନ୍ୟ କବିତା। ଆ ମଧ୍ୟରେ ତୁମେ ବହୁତ କିଛି ପାଇବ, ବହୁତ କିଛି କଥା ଜାଣିବ। ଏହା ହେଉଛି ଆମ ଉତ୍କଳ ସାହିତ୍ୟ ଭଣ୍ଡାରର, ବାଣୀ ଭଣ୍ଡାରର ଚିଲିକା ଖଣ୍ଡକାବ୍ୟ ହେଉଛି ଏକ ଅମୂଲ୍ୟ ଗ୍ରନ୍ଥ। ଯଦି କବିବର ରାଧାନାଥ ରାୟ ଆଉ କିଛି ଲେଖିନଥାନ୍ତେ, ନନ୍ଦିକେଶ୍ୱରୀ ଲେଖିନଥାନ୍ତେ, ଆଉ ଦରବାର ଲେଖିନଥାନ୍ତେ, ଯଦି କିଛି ବି ନ ଲେଖି କେବଳ ଚିଲିକା ଖଣ୍ଡକାବ୍ୟ ଲେଖିଥାନ୍ତେ, ତାହେଲେ ବି ମଧ୍ୟ ସେ ଅମର ହେଇକି ରହିଥାନ୍ତେ। କେବଳ ଚିଲିକା ଖଣ୍ଡକାବ୍ୟ ପାଇଁ କବିବର ରାଧାନାଥ ରାୟ ଯୁଗସ୍ରଷ୍ଟା, ନୂତନ କାବ୍ୟ ଜଗତର ସେ ହେଉଛନ୍ତି ମାର୍ଗଦର୍ଶକ, ସେ ହେଉଛନ୍ତି ଆଧୁନିକ କାବ୍ୟ ସାହିତ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ତାଙ୍କର କାବ୍ୟିକ ସୌଗନ୍ଧ, ଆଭିଜାତ୍ୟ ପରମ୍ପରା ସୌଗନ୍ଧର ସୌଗନ୍ଧିତ ଆମକୁ କରେ। ତେବେ ପିଲାମାନେ, ଆମେ ତ ପଢିଲେ, ଯଦି ତମମାନେ କିଛି ଆ ଭିତରେ ବୁଝି ନ ପାରିଥିବ, ତାହେଲେ ମତେ ଗୋଟି ଗୋଟି କରି ପଚାରିବ। ଚିଲିକାରେ ସାୟନ୍ତନ ଆମେ ଆଜି ଆମର କବିତା ସମାପ୍ତ ହେଲା। ଆ ମଧ୍ୟରେ ଯଦି କାହାର କିଛି ଡାଉଟ ଥାଏ, ଯଦି କାହାର କିଛି ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ମତେ ପଚାରିବ। ଆମେ ଆ ପର କ୍ଲାସରେ ପୁରା ବିଶଦ ଭାବରେ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ମୁଁ ରହୁଛି, ଧନ୍ୟବାଦ।